ଯେଉଁମାନେ ଆଜି ଯେଉଁ ମୁଁ ଗଲି ହାଇକୋର୍ଟକୁ ଗଲି କି କୋର୍ଟକୁ ଗଲି, ସେମାନେ ଯଦି ମୋତେ ନ୍ୟାୟ ଦେଇଥାନ୍ତେ, ମୁଁ ଆଜି ଏ ଲାଇନରେ କାହିଁ ଛିଡ଼ା ହେଇଥାନ୍ତି? ମୁଁ ତ ଗୋଟେ ଘରର ବୋହୂ, ମୁଁ ଘର ଭିତରେ ରହିଥାନ୍ତି। 23 ବର୍ଷ ଘର କଲା ପରେ ମୋତେ ଘରୁ ମୋ ସ୍ୱାମୀ ଚାଲିଗଲା ପରେ ଘରୁ ବାହାର କଲେ।
୩୦୦ ଟଙ୍କା ପାଇଁ ୩ ଘଣ୍ଟା ଲାଇନ୍।
ଛିଡ଼ା ହବୁ, ଆଉ ୩୦୦ ଟଙ୍କା କିଏ ଦେଉଛି ଆଜ୍ଞା? କିଏ ଦେଉଛି? ଆପଣ ଦେବେ କୁହନ୍ତୁ? ଗରିବ ଲୋକମାନେ ଆସିବେ, ଯାହାର ପେଟ ପୋଡ଼ୁଛି ସେ ଆସିବ ନିହାତି। ଆପଣ ଯେତେ ସମାଧାନ କଲେ ବି ସେ ସମାଧାନ ହେବ ନାହିଁ।
RBI bank ସମ୍ମୁଖରେ ପ୍ରତିଦିନ ଯେଉଁ ଧାଡ଼ି ଲମ୍ବା ରହୁଥିଲା, ବର୍ତ୍ତମାନ ଗୋଟେ ପ୍ରକାର ଧାଡ଼ି କମିଛି। ଦେଖିପାରୁଥିବେ, RBI ବ୍ୟାଙ୍କର ଗେଟ୍ ସମ୍ମୁଖରେ ଆମେ ଉପସ୍ଥିତ ଅଛୁ ଆଉ ଲୋକଙ୍କର ଧାଡ଼ି ସଂଖ୍ୟା ଯେଉଁ ରେଞ୍ଜରେ ଯେଉଁଭଳି ଭାବରେ ଏଠୁ ପୁରା ଅତ୍ୟଧିକ ଭାବରେ ବଢ଼ିକି ରହୁଥିଲା, ସେ ଜିନିଷ ବହୁ ମାତ୍ରାରେ କମିଛି। ବର୍ତ୍ତମାନ କିଛି କିଛି ଲୋକଙ୍କୁ ଭିତରକୁ ପ୍ରବେଶ କରାଯାଉଛି ଆଉ ସେମାନେ ଯାଇକି ତାଙ୍କର କ୍ୟାସ୍ ଡିପୋଜିଟ୍ କରିବାକୁ ସେ ମାଧ୍ୟମକୁ ଅଣାଯାଇ ମତଲବ କି ଆପଣେଇ ନେଇଯାଇଛନ୍ତି। ଯେମିତିକି ପୂର୍ବରୁ ସୂଚନା ଦିଆହେଉଥିଲା କି ଲୋକମାନେ କେବଳ କ୍ୟାସ୍ ଡିପୋଜିଟ୍ କରୁଥିଲେ, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଡିଜିଟାଲକୁ କାହିଁକି ସେମାନେ ଆପଣଉନଥିଲେ, ତାଙ୍କ ନିଜ ବ୍ୟାଙ୍କ ଆକାଉଣ୍ଟରେ କାହିଁକି ସବୁ କ୍ୟାସ୍କୁ ଡିପୋଜିଟ୍ କରୁନଥିଲେ, ତାହା ଗୋଟେ ମୁଖ୍ୟ ସମସ୍ୟା ଥିଲା। ଆଉ ସେ ସମସ୍ୟା ବର୍ତ୍ତମାନ ଧୀରେ ଧୀରେ ସମାଧାନ ହେବାକୁ ଯାଉଛି। ଯାହା ଆଗରୁ ୫% ଥିଲା, ବର୍ତ୍ତମାନ ତାହା ୨୫ରୁ ୩୦%କୁ ବୃଦ୍ଧି ପାଇଛି। ଯେତେବେଳେ EOW ଆଉ EDର କଥା କହିବା, ସେମାନେ ଯେତେବେଳେ ଆସିଥିଲେ ତାପରେ ବୋଧହୁଏ ଏ ଷ୍ଟେପ୍ ନେଇଛି। ଆଉ ଯେଉଁ ଗୋଟେ ବଡ଼ ସ୍କାମ୍ ଚାଲିଥିଲା ଏଠି, ଯେମିତିକି ଲୋକଙ୍କୁ ଆଣିକି ତାଙ୍କ ଦ୍ୱାରା ମାଧ୍ୟମରେ ଏଠି ପଇସା ନେଇକି ଏକ୍ସଚେଞ୍ଜ କରିବାର ଯେଉଁ ସ୍କିମ୍ ଚାଲିଥିଲା, ସେ ସ୍କାମ୍ ବି ଗୋଟେ ପ୍ରକାର କେଉଁଠି ନା କେଉଁଠି ବ୍ରେକ୍ ହେଲା ଭଳି ଜଣାପଡ଼ୁଛି। ଏଇ ଯେଉଁ ଅନୁମାନ, ଏଇ ଯେଉଁ ବର୍ତ୍ତମାନ ଆମେ ଧାଡ଼ି ଦେଖିବାକୁ ଚାହିଁବୁ, ଏଇ ଯେଉଁ ଲୋକମାନେ ଅଛନ୍ତି ଏଠି ଉପସ୍ଥିତ ରହୁଛନ୍ତି, ସେ ଧାଡ଼ିର ସଂଖ୍ୟା ଯଦି କହିବେ ତାହେଲେ ଏ ଧାଡ଼ି ସଂଖ୍ୟା ଗୋଟେ ପ୍ରକାର କମିଛି। ଭାଇନା, ଆପଣ ଦୁଇ ପଦ କହିବେ କି ଯେଉଁ ଧାଡ଼ିଟା କେମିତି ଦେଖୁଥିଲେ ଆଗରୁ ଯେଉଁ ଭଳିଆ ଥିଲା, ଏ ଧାଡ଼ି ବର୍ତ୍ତମାନ କେମିତି ଦେଖୁଛନ୍ତି?
ଆଗରୁ ତ ପ୍ରବଳ ଭିଡ଼ ଥିଲା, ଏବେ ୨ ଦିନ ହେଲାଣି କମିଯାଇଛି, ସେଟା କମିଯାଇଛି।
୨ ଦିନ ହେଲାଣି କମିଛି। ଲୋକମାନେ ବେଶୀ କ୍ୟାସ୍ ଡିପୋଜିଟ୍ କରିବାକୁ ଏବେ ଚେକ୍ ଯେଉଁ ଡିପୋଜିଟ୍ କରିବାକୁ ସେଇ ଜିନିଷଟାକୁ ଆପଣେଇଛନ୍ତି।
ସେ ସିଷ୍ଟମଟା ଏବେ ଯେଉଁ ଆମର ଆକାଉଣ୍ଟ ଡିପୋଜିଟ୍ କରୁଛନ୍ତି, ସେଇଟା ମୋତେ ଭଲ ଲାଗିଲା।
ଲୋକ ସେଇ ଚେୟାରରେ ବସୁଛନ୍ତି କିନ୍ତୁ ଆକାଉଣ୍ଟରେ ଡିପୋଜିଟ୍ କରିବେ
ହଁ, ସେଇ ଚେୟାରରେ ବସିବେ ଆଉ ସେଇ ଆକାଉଣ୍ଟରେ ଡିପୋଜିଟ୍ କରିବେ ସେଇଟା।
ନିହାତି ଭାବରେ। କିନ୍ତୁ ବର୍ତ୍ତମାନ ଯେଉଁ ଲୋକମାନେ ଅଛନ୍ତି ତାଙ୍କଠୁ ଟିକେ ପଚାରିବା। ଆଜ୍ଞା, ବର୍ତ୍ତମାନ ଆପଣ ଯେଉଁ ଆସୁଛନ୍ତି, ଆକ୍ଚୁଆଲି କ୍ୟାସ୍ ଏକ୍ସଚେଞ୍ଜ କରିକି ନେବେ ନା ନାଇଁ ଆପଣଙ୍କ ଆକାଉଣ୍ଟ ଯଦି ଆକାଉଣ୍ଟକୁ ବି ଡିପୋଜିଟ୍ କରିବା ପାଇଁ ସେଇ କ୍ୟାସ୍ ଏକ୍ସଚେଞ୍ଜ କରିବେ?
ନାଇଁ, କ୍ୟାସ୍ ଏକ୍ସଚେଞ୍ଜ କରିନେବୁ।
ଆକାଉଣ୍ଟ କରିଦେବେନି କାହିଁକି?
ଆକାଉଣ୍ଟ କ'ଣ ଲାଗୁଛନ୍ତି, ୩ ଦିନ ଟାଇମ୍ ଲାଗିବ ଡିପୋଜିଟ୍ ହେବା ପାଇଁ ଆକାଉଣ୍ଟରେ।
କିଛି ଇମର୍ଜେନ୍ସି ରହୁଛି କି ଯେଉଁଥିପାଇଁ କ୍ୟାସ୍
ତ କ୍ୟାସ୍ ନେଇଗଲେ ଭଲ, ଶୀଘ୍ର ହେଇଯିବ ଆଉ।
ଅଧିକ ଆମାଉଣ୍ଟ ତ ନଥିବ ବୋଧେ, ତାହେଲେ ତ ଯଦି ଅଧିକ ଆମାଉଣ୍ଟ ଥାନ୍ତା ତାହେଲେ ନିହାତି ଆକାଉଣ୍ଟକୁ ଦେଖିଥାନ୍ତେ।
ନାଇଁ, ଅଧିକ ନାହିଁ। 6 ନୋଟ୍, ହଁ। ଅଧିକ ତାଙ୍କର ଗାଇଡ଼ଲାଇନ୍ସ କ'ଣ ଥିବ, ଯଦି ଅଧିକ ମେନ୍ ତ 10 ନୋଟ୍ ହିଁ କରୁଛନ୍ତି ଚେଞ୍ଜ, ଅଧିକ ମେ ବି କରିବେନି ବୋଧେ, ସେ 10 ହିଁ କରିବେ ବୋଧେ। କ'ଣ ଗାଇଡ଼ଲାଇନ୍ସ ଥିବ, ମୁଁ ଅଧିକ କିଛି ଜାଣିନି ତା ଦେହରେ।
କିନ୍ତୁ ମାନେ କହିବା କଥା କି ଯଦି ୧୦ଟା ନୋଟ୍ କରୁଛନ୍ତି, ୨୦,୦୦୦ ଟଙ୍କା ଯେଉଁଠି କରୁଛନ୍ତି, ସେଇଟାକୁ ଆପଣ ବି ନିଜେ ଆକାଉଣ୍ଟକୁ ନେଇପାରିବେ।
ଯଦି ଶୀଘ୍ର ହେଇଯାଉଛି, ଆମେ ପ୍ରିଫର୍ କରିବୁ କି କ୍ୟାସ୍ ନେଇଯିବୁ। ଆକାଉଣ୍ଟରେ ସେ କହୁଛନ୍ତି ୩ ଦିନ ଲାଗୁଛି, କାହିଁ ୩ ଦିନ ଯାଇ ୱେଟ୍ କରିବୁ, କାହିଁ କ୍ୟାସ୍ ନ ନେଇଯିବୁ? ସେ ହଁ, ପଛରେ କିଛି ଇସ୍ୟୁ ରହିବ, କ'ଣ ହେବ, ସେଥିପାଇଁ କ୍ୟାସ୍ ନେଇଯିବାଟା ବେଟର୍ ହେବ।
ଆଚ୍ଛା, ସେଠି ତ ଆପଣଙ୍କ ବ୍ୟାଙ୍କ ଡିଟେଲ ବି ଦେଉଛନ୍ତି ନା, ତ ବ୍ୟାଙ୍କକୁ ବି ଆପଣଙ୍କ ଆକାଉଣ୍ଟ ହିଁ ତ ଯିବ।
ହଁ।
କିଛି ତ RBI ତ ସେମିତି କରିବନି ଯେ ପଇସା ରଖିଦେବ।
କିଛି ନାହିଁ, ହଁ, କିନ୍ତୁ ଲୋକଙ୍କ ମାଇଣ୍ଡ ସେଟ୍ କ୍ୟାସ୍ ନେଇଗଲେ ଭଲ ଆଉ।
ଆଚ୍ଛା ମ୍ୟାଡ଼ାମ୍, ବର୍ତ୍ତମାନ ସମୟରେ ଆପଣ ଯେଉଁ ଆସିଛନ୍ତି ଲାଇନ୍ରେ ଛିଡ଼ା ହେଇଛନ୍ତି, ବର୍ତ୍ତମାନ କ'ଣ କ୍ୟାସ୍ ନେଇକି ହିଁ ଯିବେ ନା ନାଇଁ ଆପଣଙ୍କ ଆକାଉଣ୍ଟକୁ ହିଁ ଆପଣ ଚାହିଁବେ?
ଆମେ କ୍ୟାସ୍ ନେଇକି କାହିଁକି ଯିବୁ? ଆମେ ପରିଶ୍ରମ ଯେହେତୁ ଯେଉଁମାନେ କରିପାରୁନାହାନ୍ତି ଆମେ ତାଙ୍କ ପାଇଁ ଠିଆ ହେଉଛୁ। ଦୁଇ ପଇସା ଆମ ପେଟ ପାଇଁ ଆମେ ଖୋଜୁଛୁ। ଆମେ ଆମର ଏଇଟା ପରିଶ୍ରମ ବୋଲି ଆମେ ଭାବୁଛୁ, ପାରିଶ୍ରମିକ ଧରିକି ଆମେ ଯାଉଛୁ ବୋଲି ଆମେ ଭାବୁଛୁ।
କେତେ ଟଙ୍କା ପାରିଶ୍ରମିକ ମିଳିବ?
ଯେତିକି ଦିନ ହଉ, ବର୍ତ୍ତମାନ ମୁଁ ଘର ଭଡ଼ା ଲକ୍ଷେ ଟଙ୍କା ଦେଇନି, ମୋର କିଏ ଦେବ ଆଜ୍ଞା? ମୋ ଘରେ ମୋ ହଜବେଣ୍ଡ ଚାଲି ଯାଇଛନ୍ତି, ଆମେ ମାଆଟିଏ ଝିଅଟିଏ, ମୁଁ କିଏ ଦେବ ସେ ଟଙ୍କା?
ତଥାପି କେତେ ଟଙ୍କା ଦେଲେ?
କିଛି ତ ଆମେ ପାଇବୁ। ଭିକକୁ ଗୋଟେ ଭିକକୁ ଶୁଖିଲା ରୁଟି ତା ପାଇଁ ବଡ଼, ଧନୀକି ତାର ମଟନ୍ ଭାତ ବଡ଼। ସେଇ ରୁଟି ଖଣ୍ଡେ ତ ଆମକୁ ମିଳିବ। ମୁଁ ଗୋଟେ ହାର୍ଟ ପେସେଣ୍ଟ, ବର୍ତ୍ତମାନ ମୋର ବର୍ଡ଼ନ୍ ଅଛି, ମୋ ଝିଅଟିଏ ବର୍ଡ଼ନ୍ ଅଛି। ମୋ ଝିଅକୁ ଏଜୁକେସନ୍ ଲାଇନ୍ ଦେଲା ପର୍ଯ୍ୟନ୍ତ ମୁଁ ତା ପାଇଁ ଲଢ଼ିବି, ଯେତିକି ଯାହା ମିଳୁଛି
ତେଣୁକରି ସେଥିପାଇଁ କିନ୍ତୁ ସେ ଲୋକଙ୍କ ସହିତ କେମିତି ଯୋଗାଯୋଗ କେମିତି
ଆଜ୍ଞା। ମୋତେ କିଛି ଯୋଗାଯୋଗ ନାହିଁ ଆଜ୍ଞା। ରାସ୍ତାରେ ଠିଆ ହେଲେ ଯିଏ ପାଇ ସିଏ ଦେଉଛନ୍ତି। ହେଇ ମୁଁ କହୁନି ଯେ ବ୍ରୋକର ଖାଲି ମାନେ ଅଛନ୍ତି କି କାହାକୁ, ବହୁତ ଲୋକ ଅଛନ୍ତି। ବର୍ତ୍ତମାନ ଯେଉଁ ଅବସ୍ଥା ହେଲାଣି, ଭଦ୍ର ଲୋକ ମଧ୍ୟ ଆସିବାକୁ ଏ ଜାଗାକୁ ଡରୁଛନ୍ତି।
ଯେ ବର୍ତ୍ତମାନ ଆପଣ କେତେ ଟଙ୍କା ଚେଞ୍ଜ କରିବେ?
୧୦,୦୦୦ ଟଙ୍କା, ଏ ସରି ୨୦,୦୦୦।
୨୦,୦୦୦ ଟଙ୍କା। ୨୦,୦୦୦ ଟଙ୍କାରୁ କେତେ ପଇସା ତଥାପି ମିଳିବ?
୩୦୦ ଟଙ୍କା ମିଳିବ।
୨୦,୦୦୦ ମାତ୍ର ୩୦୦ ଟଙ୍କା।
୩୦୦ ଟଙ୍କା ଆଜ୍ଞା।
୩୦୦ ଟଙ୍କା ପାଇଁ ୩ ଘଣ୍ଟା ଲାଇନ୍।
ଛିଡ଼ା ହବୁ, ଆଉ ୩୦୦ ଟଙ୍କା କିଏ ଦେଉଛି ଆଜ୍ଞା? କିଏ ଦେଉଛି?
ଆପଣ ଦେବେ କୁହନ୍ତୁ? ଆପଣ ତ ରୋଜଗାର କରୁଛନ୍ତି, ଆପଣ ଦେବେ ଆମକୁ? ଘଣ୍ଟାଟେ ଗଲେ ମଧ୍ୟ ଠିଆ ହେବ 2 ଘଣ୍ଟା। ଆମେ ଏଇ 10 ଦିନ କି ଆଜି 15 ଦିନ ହେବ, ବୁଝିଲେ? 15 ଦିନ ହେବ, 15 ଦିନ କରିବୁ, ତାପରେ ଆଉ କରିବୁ କି? ଯଦି କୌଣସି ପ୍ରୋବ୍ଲେମ୍ ହେଉଛି, ଜାଣୁଛନ୍ତି ଏଇଟା କାହାର ପଇସା ଆସୁଛି, ଆପଣ RBI ବନ୍ଦ କରୁନି କାହିଁକି ତାକୁ? ସିଏ ତ 3 ମାସ ଖୋଲିଥିଲେ ନା। ଯଦି ଯେଉଁମାନେ ନ କରିପାରିଲେ, ଜାଣୁଛନ୍ତି ଏଇଟା ହେଉଛି ବ୍ଲାକ୍ ମନି, ତ RBI ବନ୍ଦ କରୁନି କାହିଁକି? ଗରିବ ଲୋକମାନେ ଆସିବେ, ଯାହାର ପେଟ ପୋଡ଼ୁଛି ସେ ଆସିବ ନିହାତି। ଆପଣ ଯେତେ ସମାଧାନ କଲେ ବି ସେ ସମାଧାନ ହେବ ନାହିଁ, ବୁଝିଲେ?
କିନ୍ତୁ ମ୍ୟାଡ଼ାମ୍, ଆଉ ଗୋଟେ କଥା, ଠିକ୍ ଅଛି, ଏ ଯାହା ବି କହିଲେ ସବୁ କଥା ଠିକ୍, କିନ୍ତୁ କେଉଁଠି ନା କେଉଁଠି ଏଇ ଯେଉଁ ପଇସା ଗୁଡ଼ିକ ଯାହାର ବି ଆପଣ ଚେଞ୍ଜ କରିବାକୁ ଆସୁଛନ୍ତି, ସେ ଲୋକ ଏତେ ଟଙ୍କା କେଉଁଠୁ ଆଣୁଛି ଯେଉଁଥିପାଇଁ କି ଇଏ କରୁଛି? ଆଉ 300 ଟଙ୍କା କାହିଁକି? ମଜୁରୀ ବଢ଼ିବ ଅଧିକା କାହିଁକି ନୁହଁ?
ଆମେ ସେ କୋଶ୍ଚିନ୍ର କୋଶ୍ଚିନ୍ କରିବାକୁ ଆମେ ନୁହଁ।
300 ଟଙ୍କା ବଦଳରେ
ଆମକୁ କ'ଣ ମିଳିବ ଆମେ ସେଇଟା ଚାହିଁବୁ। ମୁଁ ତାକୁ ସେ କୋଶ୍ଚିନ୍ କାହିଁକି କରିବି? ସେ ମୋତେ ଆଉ କାଲି ସକାଳକୁ ମୋତେ ନ ଦେଇପାରେ, ବୁଝିପାରୁଛ?
300 ଟଙ୍କା ବଦଳରେ 500 ଟଙ୍କା ଡିମାଣ୍ଡ କରିପାରିଥାନ୍ତେ। ଲୋକ ତ 2000 ପାଇଁ ବି କରୁଥିବେ, ତାହେଲେ ଆପଣ 20,000କୁ ମାତ୍ର 300 ଟଙ୍କା।
ଡିମାଣ୍ଡ ନାଇଁ, ଡିମାଣ୍ଡ ଦେଖନ୍ତୁ, ଆମର ଗୋଟେ କଣ୍ଟିନ୍ୟୁସ୍ 300 ଟଙ୍କା ଚାଲିଛି। ଆଜି 300 ଟଙ୍କା ଦେବେ, ଆମେ 300 ଟଙ୍କା, କାଲି 500 ଟଙ୍କା ଗଲେ ସେ ଲୋକ ଆଉ ଗୋଟେ କାହାକୁ ଦେଇଦେବା, ଆମେ ପାଇବୁ କି? ଦେବନି ଆମକୁ। ସେ 300 ଟଙ୍କା ଲୋକକୁ ଖୋଜିବ, ଆମର ଗଲା ନା ନାଇଁ? ଆମେ କରୁଛୁ, ପେଟ ପାଇଁ କରୁଛୁ। ମୋର ଯେହେତୁ ମୋର ହଜବେଣ୍ଡ, ମୋର ପରିବାରର ମୁଁ କେସ୍ କରୁଛି, କେସ୍ ଅଛି ମୋର। ମୋ ହଜବେଣ୍ଡ ଚାଲିଗଲା ପରେ ମୋର ଘରୁ ସବୁ ଜିନିଷପତ୍ର ନେଇଯାଇଛନ୍ତି, ମାମୁଁ ଘରୁ କାଢ଼ି ଦେଇଛନ୍ତି ମା ଝିଅକୁ, ମୋର ଘର ସହ ନେଇଯାଇଛନ୍ତି ମୋ ଜିନିଷ। ମୋର ଗୋଟେ ଯା ମାଜିଷ୍ଟ୍ରେଟ୍, ମୋର ଗୋଟେ ବାପା IAS officer, ମୋ ଶ୍ୱଶୁର ଗୋଟେ କ୍ଲାସ୍ 1 ଅଫିସର, ମୋ ଶାଶୁ ଜଣେ କ୍ଲାସ୍ 1 ଅଫିସର। ଆଜି ଏ ଲାଇନ୍ରେ ମୁଁ ଛିଡ଼ା ହେଇଛି କାହିଁକି, କ'ଣ ପାଇଁ? ଯେଉଁଠିକି ଗଲି ସବୁ ପଇସାର କଥାବାର୍ତ୍ତା। ଆଜି ଆପଣ ଯେଉଁ ଦୁଃଖୀ ଦରିଦ୍ରମାନେ ଠିଆ ହେଇଛନ୍ତି, ଆପଣ ତାଙ୍କୁ କୋଶ୍ଚିନ୍ କରୁଛନ୍ତି, ବଡ଼ମାନଙ୍କୁ ପଚାରୁନାହାନ୍ତି କାହିଁକି, ଯାହା ପାଖରେ ପଇସା ଅଛି? ଗୋଟେ ଲୋକ, ମୋ ଶାଶୁ କଥା ମୁଁ କହୁଛି ଆଜ୍ଞା, 4ଟା ଘର ସେ କଲା କେମିତି ତା ଇଏରେ? ଗୋଟିଏ ଘର ନାହିଁ, 4ଟା ଘର କେମିତି କଲା? ସୁପ୍ରିମକୋର୍ଟ ଅର୍ଡ଼ର କରିଦେଲା, ବୋହୂ ପୁଅ ବୋହୂର କୌଣସି ଅଧିକାର ନାହିଁ ସମ୍ପତ୍ତିରେ। କେଉଁ ବାପା ମା ତାହେଲେ, କେଉଁ ପୁଅ ବୋହୂ ବାପା ମା ଶାଶୁ ଶ୍ୱଶୁର ସେବା କରିବେ କୁହନ୍ତୁ? ବୋହୂକୁ ବୋହୂ ଭଳିଆ ଦେଖିଲେ ନିହାତି କରିବେ। ଆଜି ମୁଁ କାହିଁକି ଏ ଦୁଆରେ ଠିଆ ହେଇଥାନ୍ତି? ତାଙ୍କର ଇଜ୍ଜତ ଗଲାଣି, ମୁଁ କ'ଣ ମୋ ପେଟ ପୋଷଣ ପାଇଁ ମୋ ଲାଇନ୍ରେ ଥିଲେ ମୋ ଇଜ୍ଜତ ପଳେଇଲା? ମୁଁ କାହା ପାଇଁ? ମୋ ଛୁଆ ପାଇଁ ମୁଁ କରୁଛି। ସେ ଛୁଆଟିକି ମୁଁ ନେବି କୁଆଡ଼େ? ସେ ମୁଁ ଲଢ଼ୁଛି ମୋ ପାଇଁ, ମୋ ଛୁଆ ପାଇଁ।
ହଉ ମ୍ୟାମ୍, ଆପଣଙ୍କ କଥାକୁ ବି ଆମେ ବି ଗ୍ରହଣ କରିବୁ, କିନ୍ତୁ ଆପଣଙ୍କୁ ଦୋଷ ତ ଦେଇପାରିବିନି।
ନାଇଁ, ଦୋଷ ନାହିଁ।
କିନ୍ତୁ
ଆପଣ ଆଜି ନେଇଯାଉଛନ୍ତି, ଆମର ହାଇଲାଇଟ୍ ହେଉଛି, ବୁଝିଲେ କି? ଲୋକ ଆମକୁ ବହୁତ ପ୍ରକାର କମେଣ୍ଟ କରୁଛନ୍ତି, ଆପଣ ଡ୍ରଗ୍ସ ବେପାର କରୁନାହାନ୍ତି, ଗଞ୍ଜେଇ ବେପାର କରୁନାହାନ୍ତି, ଭଲ ପଇସା ମିଳିବ, ଏଇଭଳିଆ ଆମକୁ କମେଣ୍ଟ। ଆପଣ ଭାବନ୍ତୁ ଏଇଟା କେତେ ବଡ଼ ଗୋଟେ ଦୁଃଖର ବିଷୟ। ଯେଉଁମାନେ ଆଜି ଯେଉଁ ମୁଁ ଗଲି ହାଇକୋର୍ଟକୁ ଗଲି କି କୋର୍ଟକୁ ଗଲି, ସେମାନେ ଯଦି ମୋତେ ନ୍ୟାୟ ଦେଇଥାନ୍ତେ, ମୁଁ ଆଜି ଏ ଲାଇନ୍ରେ କାହିଁ ଛିଡ଼ା ହେଇଥାନ୍ତି? ମୁଁ ତ ଗୋଟେ ଘରର ବୋହୂ, ମୁଁ ଘର ଭିତରେ ରହିଥାନ୍ତି। 23 ବର୍ଷ ଘର କଲା ପରେ ମୋତେ ଘରୁ ମୋ ସ୍ୱାମୀ ଚାଲିଗଲା ପରେ ଘରୁ ବାହାର କଲେ। ମୁଁ ଗୋଟେ ପେସେଣ୍ଟ ଧରିକି କୁଆଡ଼େ ଯିବି? ସେ ପିଲାକୁ ମାରିବି ନା ହାଇକୋର୍ଟରେ ସୁଇସାଇଡ଼୍ କରିବୁ 2 ଜଣ ଯାକ? ଆପଣ ଆମକୁ କୋଶ୍ଚିନ୍, ଆପଣ ଆମକୁ ନେଇକି ବ୍ଲେମ୍ କରୁଛନ୍ତି। ସୋସାଇଟିରେ ସମସ୍ତ ଦୁନିଆ ଲୋକ ଦୁନିଆ ପ୍ରକାର ଇଏ ଲେଖୁଛନ୍ତି, ତାକୁ ବି ଆମେ ଧରୁନୁ। କାହିଁକି ନା ଆମକୁ ବଞ୍ଚିବାକୁ ପଡ଼ିବ। ଭଗବାନଙ୍କୁ ତ ଇଏ କରିଦେଇଥିଲେ, ଆଉ ଆମେ ସାଧାରଣ ମଣିଷ ନା। ଲୋକ ଭଗବାନଙ୍କୁ ରାମ ଭଳିଆ ସୀତା ଭଳିଆକୁ ଲୋକ ଇଏ ଦେଇ ଦେଇଥିଲେ। ନିଜ ପରିବାରରେ ଯଦି ନ୍ୟାୟ ନାହିଁ, ଗୋଟେ ମାଜିଷ୍ଟ୍ରେଟ୍ ଘରେ ନ୍ୟାୟ ନାହିଁ, ଅନ୍ୟାୟରେ ଚାଲିଛି। ଭାଗବତ ପଢ଼ୁଛ, ସବୁ ପଢ଼ୁଛ, ନ୍ୟାୟ ନାହିଁ, ହଁ, ଆଉ ତାହେଲେ ତମେ କି ସଂସାରରେ ନ୍ୟାୟ ଦେବ? ସେଇଟା ଆସିକି ସମାଧାନ କଲେନି ସମସ୍ତେ। ନାଇଁ, ଗୋଟେ ବୋହୂକୁ ରଖାଯାଉ କେଉଁ ଭଳିଆ, କାହିଁକି ସେଇଟା 5 ଜଣ ସେମାନେ ଆସିକି ସେଇଟା ସଂଗଠିତ ହେଇକରି ଗୋଟେ ଲୋକକୁ ସମାଧାନ କରୁନାହାନ୍ତି? ଆଜି ସଂସାର ଏଇଭଳିଆ ହେଇଥାନ୍ତା କାହିଁକି? ଏଇ ଲାଇନରେ ଲୋକ କାହିଁକି? ଏଇଟା କ'ଣ ସମସ୍ତେ ଅଭଦ୍ର ଲୋକ ଠିଆ ହେଇଛନ୍ତି? କାହାର କେଉଁ ପ୍ରକାର ସମସ୍ୟା ଥିବ। ବଡ଼ ଲୋକମାନେ ଯେଉଁ ଛୋଟ ଲୋକମାନଠୁ ଛୋଟମାନେ ଲାଇନରେ ଛିଡ଼ା ତାକୁ ଆପଣ ହାଇଲାଇଟ୍ କରୁଛନ୍ତି। ଯେଉଁମାନେ ବଡ଼ମାନେ ଅଛନ୍ତି, ଯେଉଁଠି ହେଉଛି କାମ, ସେଇଠି ତାଙ୍କୁ ଧରୁନାହାନ୍ତି କାହିଁକି କୁହନ୍ତୁ? ସେଥିପାଇଁ ମୁଁ ବି ଏଇ ଜାଗାରେ ମୁଁ ବି ବହୁତ ଦୁଃଖିତ। ମୁଁ ରାତି ପାହିରେ ଅନ୍ତର ମୋ ଫାଟୁଛି, କିନ୍ତୁ ମୁଁ ବାଧ୍ୟତାମୂଳକ ମୁଁ ଏଇ ଜାଗାକୁ ଆସୁଛି। ଯଦି ମୁଁ ଆହୁରି ଇଏ କରୁଛି, ମୋତେ କାଲି କମେଣ୍ଟ ବହୁତ ପ୍ରକାର ଆସୁଛି, ଗଞ୍ଜେଇ ବେପାର କରନ୍ତୁ, ଇଏ ବେପାର କରନ୍ତୁ, ଲୋକ ଲେଖୁଛନ୍ତି। ସିଏ ତା ନିଜ ସମସ୍ୟା, ସେ ଦୁଃଖ ସବୁବେଳେ ଦୁଃଖ କଥା ବୁଝିବ।
ଦୁଃଖୀର ଦୁଃଖ ହିଁ ବୁଝିବ, କିନ୍ତୁ ଗୋଟେ କେବେ ସୁଖ ଲୋକ ସୁଖ ଦୁଃଖର କଥା ବୁଝିପାରିବନି, ସେ ସୁଖ କଥା ହିଁ ବୁଝିବ। ଆମେ ଦେଖିଛୁ ବହୁତ ଲୋକ ଜଣଙ୍କର ପେଟରେ ଭର୍ତ୍ତି ଯିବ ଖାଦ୍ୟ, ତାକୁ କହୁଦେ ଆଉ ଖାଇବୁ ଖାଇବୁ। ଦୁଃଖୀ କେତେ ଦରିଦ୍ର, ତାଙ୍କୁ ଦିଅ ଖାଇବାକୁ। ଯିଏ ପାଉନି ଗଣ୍ଡେ ତାଙ୍କୁ ଦେଉନାହାନ୍ତି। ସେ ତାର ପରିବାର ଚଳେଇବ, ସଂସାର ଚଳେଇବ, ତା ପେଟକୁ ଇଏ କରିବ, ପିଲା ଛୁଆ। ସମସ୍ୟା ଆମର ସେଇଭଳିଆ ହେଇଛି। ମୁଁ ସେଥିପାଇଁ କାହା କଥା କାହା ଉପରେ ମୁଁ ଇଏ କରିବିନି। ମୋତେ ବହୁତ ଲୋକ କମେଣ୍ଟ ଦେଉଛନ୍ତି, ମୁଁ ଶୁଣୁଛି, ଦେଖୁଛି, ଦିଅନ୍ତୁ। ସେ ବି ଦିନେ ଦିନେ କାହା ଏ ସଂସାର ଆଜି ଅଛି କାଲି ଯିବ। କିଏ କାହାର ପଇସା କେତେ ଟଙ୍କା ଦେଇକି ଆପଣ ଆମକୁ ରଖି ଇଏ କରିପାରିବେ କହୁନାହାନ୍ତି? ଆମ ଦୁଃଖ ଶୁଣିପାରିବେ ସବୁ କଥା? ଲୋକ କହୁଛନ୍ତି ତମେ ବି ସେ ମାଇକିନା ବୋକ ନିଜେ ଥିବ ଗୋଟେ ବ୍ରୋକର, ବଡ଼ ବ୍ରୋକରଟେ, ଏଇଭଳିଆ କଥା ବି ଆମେ ଶୁଣୁଛୁ। ହେଲା, ତା ପାଖରେ ଗଣ୍ଡା ଗଣ୍ଡା ପଇସା ଥିବ। ହେଲା, କ'ଣ କରିବ?
ଏ କଥା ପରେ ଆଉ କିଛି ଉତ୍ତର ନଥାଇପାରେ। ନିହାତି ଭାବରେ ମାଙ୍କର ଏଇ ଯେଉଁ କଥା ଶୁଣିଲା ପରେ କେଉଁଠି ନା କେଉଁଠି ଏଠି ଦୋଷାରୋପ ବି ଦେଇ ହେବ ନା, କାହାକୁ ଦୋଷାରୋପ ଦେବାକୁ ବି ଚାହିଁବୁନୁ, କିନ୍ତୁ ଏଭଳି ଲୋକଙ୍କ ଭିତରେ ବି କିଛି ଲୋକ ଏମିତି ବି ଥାଆନ୍ତି ଯେଉଁମାନେ କି ଏହାର ଫାଇଦା ନିଜର ଭଲ ଭାବରେ ନିଅନ୍ତି, ଉଠାନ୍ତି। କିନ୍ତୁ ସେ ଫାଇଦା ଭିତରୁ କିଛି ଜଣଙ୍କର ପରିବାର ଜଣ ଏମିତି ଯଦି ପୋଷିବା ପାଇଁ ଯଦି ଆସିଥାନ୍ତି, ତାହେଲେ ସେଠି ନିହାତି ଭାବରେ ଆମେ ବି କିଛି କହିବାକୁ ବି ଆମ ପାଖରେ କିଛି ଶବ୍ଦ ହିଁ ନାହିଁ। କିନ୍ତୁ ଏତିକି କହିବୁ ଯେ ଠିକ୍ ଅଛି, ଏ ଯେଉଁ ନୋଟ୍ ବଦଳି ୟା ପଛରେ ବହୁତ ଲୋକ ନେଉଛନ୍ତି। ଯଦି କିଛି କାହାର ପରିବାର ଚଳିଯାଉଛି ତାହେଲେ କିଛି ଖରାପ ନୁହଁ ସତ, କିନ୍ତୁ ବାକି ଅନ୍ୟମାନେ ଯଦି ପରିବାର ନୁହଁ, କେବଳ ଗୋଟେ ମଜାକୁ ନେଇକି ଆସୁଛନ୍ତି, ତାହେଲେ ଆଜ୍ଞା ସେଇ ଜିନିଷଟି ବନ୍ଦ କରନ୍ତୁ। କାରଣ ଯଦି କେହି ଅସୁବିଧାରେ ଆସିକି ଛିଡ଼ା ହେଉଛନ୍ତି ତାହେଲେ ଠିକ୍ ଅଛି, କିନ୍ତୁ ଯଦି ଅସୁବିଧା ନାହିଁ ଆଉ ବାସ୍ ନିଜର ପଇସା ଉଠେଇ ନିଶା ଦ୍ରବ୍ୟରେ ଖର୍ଚ୍ଚ କରି କିମ୍ବା ମୌଜ ମଜଲିସ୍ କରିବା ପାଇଁ ଏ ସ୍କାମ୍କୁ ଯଦି ଆଗକୁ ବଢ଼ାଉଛନ୍ତି, ତାହେଲେ ନାଇଁ ଆଜ୍ଞା, ସେଇଠି ବ୍ରେକ୍ କରନ୍ତୁ ଏଇ କଥାକୁ, ତାହେଲେ କିଛି ତ ସୁଧୁରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।